ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ ଶିମ୍ବ ମଞ୍ଜି ଆଳୁ ତରକାରୀ ରେସିପି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ସଜନା ଛୁଇଁକୁ କାଟି ନେଇକି ତାର ଚୋପା ଛଡ଼େଇ ନେଇଛି ଆଉ ତାକୁ ଧୋଇ ନେଇଛି। ଏଇଠି ଗୋଟେ ଗିନା ଶିମ୍ବ ମଞ୍ଜି ନେଇଛି ଆଉ ମୋ ପାଖରେ 3-4ଟି ସିଝା ଆଳୁ ଥିଲା, ତାର ଚୋପା ଛଡ଼େଇକି ତାକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ଆପଣ ସିଝା ଆଳୁ ଜାଗାରେ କଞ୍ଚା ଆଳୁ ନେଇପାରନ୍ତି। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ମସଲାରେ ନେଇଛି 1 ଇଞ୍ଚର ଅଦାକୁ ତାର ଚୋପା ଛଡ଼େଇକି ନେଇଛି, 10-12ଟି ରସୁଣ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଧନିଆ ଆଉ 3ଟି ଶୁଖିଲା ଲଙ୍କା ନେଇଛି, ତାର ମଞ୍ଜିକୁ ବାହାର କରି ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ତାର ମଞ୍ଜି କାଢ଼ିବେନି, ସେମିତି ହିଁ ତାକୁ ନେବେ। ଗୋଟେ ଛୋଟ ସାଇଜର ପିଆଜ ନେଇଛି ଆଉ ଗୋଟା ଗରମ ମସଲାରେ ଛୋଟ ଡାଲଚିନି ଖଣ୍ଡେ ନେଇଛି, 10-12ଟି ଗୋଲମରିଚ ନେଇଛି। ଏଇସବୁ ମସଲାକୁ ବାଟି ନେବା। ଆପଣ ଗୋଟା ଧନିଆ ଜିରା ଜାଗାରେ ଗୁଣ୍ଡ ମସଲା ନେଇପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ବାଟିଥିବା ମସଲାର ଟେଷ୍ଟ ଖାଇବା ପାଇଁ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣିକୁ ଟିକିଏ ଗରମ ହେବା ପାଇଁ କଭର କରିନେଉଛି। ପାଣି ଭଲକି ଫୁଟିଗଲା ପରେ ଶିମ୍ବ ମଞ୍ଜିକୁ ଦେଉଛି, ତାପରେ ସଜନା ଛୁଇଁକୁ ଦେଉଛି। ଶିମ୍ବ ମଞ୍ଜି ସଜନା ଛୁଇଁ ଭଲ ଭାବରେ ସିଝିବା ପାଇଁ ଅଳ୍ପ ଲୁଣ ଦେଉଛି। ଏଇସବୁକୁ ଭଲକି ଗୋଳେଇ ଦେବା ଆଉ ସିଝିବା ପାଇଁ କଭର କରିଦେବା। ଏଇଠି ଆପଣମାନେ ଯଦି କଞ୍ଚା ଆଳୁ ନେଉଛନ୍ତି ତ ଆଳୁ ପ୍ରଥମରେ ସିଝେଇ ଦେବେ। ଆଳୁ 50% ସିଝିଗଲା ପରେ ଶିମ୍ବ ମଞ୍ଜି ଆଉ ସଜନା ଛୁଇଁକୁ ଦେବେ। ଶିମ୍ବ ମଞ୍ଜି ଆଉ ସଜନା ଛୁଇଁ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ, ତ ତାକୁ ଆଗରୁ ଦେଲେ ବେଶୀ ସିଝିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଦେଖାଉଛି ସଜନା ଛୁଇଁ ଆଉ ଶିମ୍ବ ମଞ୍ଜି ଭଲକି ସିଝିଗଲାଣି। ତାକୁ ଏବେ କାଢ଼ି ନେବା। ସେଇ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତ ତେଲ ଗରମ ହେଲା ପରେ ସିଝା ଆଳୁକୁ ଦେଉଛି। ତ ଏଇଠି ଆଳୁକୁ ନ ଭାଜିଲେ ବି ଚଳିବ, ଯେହେତୁ ମୁଁ ସିଝା ଆଳୁ ନେଇଛି ତ ଟିକିଏ ଭାଜି ନେଉଛି। ଅଳ୍ପ ଟିକିଏ ହଳଦୀ ଦେଉଛି। ହଳଦୀ ଦେଲେ ଭଲ କଲର୍ ଆସିବ ଆଉ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ହଳଦୀକୁ ଗୋଳେଇ ନେଉଛି। ତ ଆଳୁକୁ ବେଶୀ ଭାଜିବାନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଭାଜି ହେଲାଣି ବା ସେତିକି ହିଁ ଭାଜିବା। ଆଳୁକୁ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ସେଇ କଢ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଗୋଟା ଜିରା ଦେଉଛି। ଜିରା ଭଲକି ଫୁଟିଗଲା ପରେ ପିଆଜକୁ ଦେଉଛି। ଏଇଠି ପିଆଜକୁ ବେଶୀ ଭାଜିବାନି, ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ବାସ୍ ସେତିକି ହିଁ ଭାଜିବା, ପିଆଜକୁ ବେଶୀ ଭାଜିବାନି। ଏବେ ହଳଦୀ ହାଫ୍ ଚାମଚ ଦେଉଛି, ତାକୁ ଭଲକି ଗୋଳେଇ ନେଉଛି। ତାପରେ ବାଟିଥିବା ମସଲାକୁ ଦେଉଛି। ମସଲାକୁ ଭଲକି ଗୋଳେଇ ନେବା ଆଉ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାକୁ 3-4 ମିନିଟ୍ ଭାଜି ନେଲିଣି। ଏତିକି ବେଳେ ଟମାଟୋକୁ ଦେଉଛି। ଟମାଟୋ ଆଉ ମସଲାକୁ ଭଲକି ଗୋଳେଇ ସାରିଲା ପରେ ଟମାଟୋ ସିଝିବା ପାଇଁ ଲୁଣ ଦେଉଛି। ତ ଲୁଣକୁ ଦେଖିକି ଦେବେ, ଆମେ ପରିବା ସିଝେଇଲା ବେଳେ ବି ଆଗରୁ ଲୁଣ ଦେଇଥିଲେ। ତ ଲୁଣକୁ ଗୋଳେଇ ସାରିଲା ପରେ ତାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଆଉ ଲଙ୍କାଗୁଣ୍ଡ ଦେଇନି, ଆପଣ ଯଦି ଲଙ୍କାଗୁଣ୍ଡ ଦେବା ପାଇଁ ଚାହାନ୍ତି ତ ଦେଇପାରନ୍ତି। ଏଇଠି 2-3 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ଟମାଟୋ ପୁରା ସିଝିଗଲାଣି, କିନ୍ତୁ ମସଲାର ଏଇ ପାଣିଟା ଶୁଖିନି। ଯେହେତୁ କଭର ନ କରିକି ଆଉ 2-3 ମିନିଟ୍ ମସଲାକୁ କଷି ନେବା। ତ ଏଇଠି 3 ମିନିଟ୍ ପରି ମସଲାକୁ ଭଲ ଭାବରେ କଷି ନେଲିଣି ଆଉ ମସଲାରୁ ବି ଭଲ ବାସ୍ନା ଆସିଲାଣି। ତ ଏତିକି ବେଳେ ଭାଜିଥିବା ଆଳୁକୁ ଦେଉଛି। ଏଇଠି ଆଳୁକୁ ମସଲା ସହିତ ଆଉ ଗୋଟେ ମିନିଟ୍ କଷି ନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖାଉଛି, ଆଳୁକୁ ମସଲା ସହିତ ଭଲକି କଷି ନେଲିଣି। ତ ଏବେ ସିଝେଇଥିବା ଶିମ୍ବ ମଞ୍ଜି ଆଉ ସଜନା ଛୁଇଁକୁ ଦେଇ ଦେଉଛି। ୟାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଇଠି ମୋତେ ଟିକିଏ ବେଶୀ ବହଳିଆ ଲାଗୁଛି, ତ ମୁଁ ଆଉ ଟିକିଏ ଝୋଳ କରିବି, ସେଥିପାଇଁ ମୁଁ ଗରମ ପାଣି ଦେଉଛି। ଯଦି ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି ତ ଗ୍ରେଭି ଟିକିଏ ପାଣିଆ ରଖିବେ, ଆଉ ରୁଟି ସହିତ ଖାଇବେ ତ ଗ୍ରେଭି ଟିକେ ମୋଟା ରଖିବେ ବା ଥିକ୍ ରଖିବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପରି ପାଣି ଦେଇଛି। ୟାକୁ ଭଲ କି ଗୋଳେଇ ସାରିଲା ପରେ ତାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ତ 5-6 ମିନିଟ୍ ପରେ ଦେଖନ୍ତୁ, ଦେଖଉଛି ପୁରା ଭଲ କି ଫୁଟିଗଲାଣି। ଏଇଠି ଆପଣମାନେ ଯଦି ଗରମ ମସଲା ଦେବା ପାଇଁ ଚାହାନ୍ତି, ତ ଏତିକି ବେଳେ ଦେଇପାରିବେ। ଯେହେତୁ ମୁଁ ଗୋଟା ଗରମ ମସଲା ବାଟିକି ଦେଇଛି, ତ ଆଉ ଗରମ ମସଲା ଦେବିନି। ଏବେ କିଛି କଟା ଧନିଆ ପତ୍ରକୁ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସଜନା ଛୁଇଁ ଶିମ୍ବ ମଞ୍ଜି ଆଳୁ ତରକାରୀ। ତ ଆପଣମାନେ ଥରେ ଏହିପରି ବନେଇକି ଘରେ ଖାଇ ଦେଖନ୍ତୁ। ନମସ୍କାର।